ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ଆମେ ଯେଉଁ ଶ୍ରେଣୀ ବିଭାଗ ଥିଲା ଆମର ହେଲା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଉଦ୍ଭିଦ ଜଗତ। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ଜୀବଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ହେଲା, ଦେଖିବା ତାହେଲେ କ'ଣ କ'ଣ ସବୁ ବିଭାଗରେ ବିଭକ୍ତ କରାଯାଇଛି। ଥାଲୋଫାଇଟା ଦେଖିବା। ଥାଲୋଫାଇଟା କିପରି? ଆକାର ସରଳ। ଏମାନଙ୍କ ଶରୀର ଗଣ୍ଡି, ଚେର ଓ ପତ୍ର ଦିଗରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ। ହେଲା, ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନଙ୍କ ସଂଜ୍ଞାବାହୀ ଟିସୁ ନଥାଏ। ହେଲା, ନାଇଁ, ସମବାହୀ ଟିସୁ ନଥାଏ। ସମବାହୀ କହିଲେ ଗୋଟିଏ ସ୍ଥାନରୁ କିଛି ଖଣିଜ ପଦାର୍ଥ, ହେଲା, ପୋଷକ ତତ୍ତ୍ୱକୁ ମାନେ ଆମର ସ୍ଥାନାନ୍ତର କରନ୍ତି ଯେଉଁମାନେ। ହେଲା, ତ ଯେଉଁମାନେ ତମେ ପଢ଼ିଥିବ ଜାଇଲେମ୍ ଫ୍ଲୋଏମ୍ ବିଷୟରେ। ହେଲା, ତ ଆମେ ଦେଖିବା ପ୍ଲାଣ୍ଟି, ଯେଉଁଟା ଉଦ୍ଭିଦ ଜଗତ ହେଲା ଆମର ପ୍ଲାଣ୍ଟି। ପ୍ଲାଣ୍ଟି କ'ଣ? ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। କେଉଁଟା ବିଭକ୍ତ ବିଶିଷ୍ଟ ଶରୀର, କେଉଁଟା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ହେଲା, ସବୁ ତମେ ଜାଣିଥିବ। ଆମେ ବର୍ତ୍ତମାନ ଦେଖିବା ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ? ଏମାନଙ୍କର ଶରୀର ଚେପ୍ଟା। ବ୍ରାୟୋଫାଇଟା ଉଦ୍ଭିଦମାନଙ୍କର ହେଲା କ'ଣ? ଶରୀର ଚେପ୍ଟା। ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ସେଠି କାଣ୍ଡ କେଉଁଟା, ମୂଳ କେଉଁଟା, ପତ୍ର କେଉଁଟା ଆଦି ତମେ ପାଇବ ନାହିଁ। ହେଲା, ସବୁ ଏକା ପ୍ରକାର ଦେଖାଯାଉଥିବ। ହେଲା, ଶରୀର ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ୍ ରହିଥାଏ। ଉଦାହରଣ ସ୍ୱରୂପ ମସ୍ ଆଉ ରିକ୍ସିଆ। ହେଲା, ମନେ ରହିଲା ବ୍ରାୟୋଫାଇଟା। ଏଗୁଡ଼ା ସବୁ ତମର ଇମ୍ପୋର୍ଟାଣ୍ଟ। ତମେମାନେ ଯଦି ହାଇସ୍କୁଲ ପରେ ବି ତମେ +2, +3ରେ ତମେ ସାଇନ୍ସ ନେବାକୁ ଚାହିଁବ, ସେତେବେଳେ ବହୁତ ତମର ଆବଶ୍ୟକତା ପଡ଼ିବ। ବୁଝିହେଲା? ବାୟୋଲୋଜିରେ। ତେଣୁ ତମେ ପୁରା ମନେ ରଖ। ବୁଝିହେଲା? ଦେଖିବା ଟେରିଡୋଫାଇଟା। ଟେରିଡୋଫାଇଟା କ'ଣ? କେଉଁ ଉଦ୍ଭିଦ ଟେରିଡୋଫାଇଟା? ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ। ଏମାନଙ୍କର କାଣ୍ଡ ଛୋଟ କିନ୍ତୁ ପତ୍ର ଆଉ କ'ଣ ଥାଏ? ମୂଳ ଥାଏ। ଏମାନଙ୍କର ସମବାହୀ ଟିସୁ ଥାଏ। ଏମାନଙ୍କର ସମବାହୀ ଟିସୁ ଥାଏ। ପତ୍ରର ପଛପଟେ କି ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ହେଲା, ଉଦାହରଣ ସ୍ୱରୂପ କ'ଣ? ମାର୍ସେଲିଆ, ଫର୍ନ ଇତ୍ୟାଦି। ହେଲା, ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ତାହେଲେ ସ୍ପୋର କାହାକୁ କୁହାଯାଏ? ବ୍ରାୟୋଫାଇଟା, ହେଲା, ଥାଲୋଫାଇଟା ଆଉ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ମନେ ରହିଲା ତ? ଏହି ଉଦ୍ଭିଦ ଗୁଡ଼ିକୁ ନିମ୍ନ ଧରଣର। ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ। ତାହେଲେ ଏଇ ଯୋଉ ଟେରିଡୋଫାଇଟା ଉଦ୍ଭିଦର କ'ଣ ଫୁଲ, ଫଳ ବା ମଞ୍ଜି ନଥାଏ। ଏମାନଙ୍କୁ କ୍ରିପ୍ଟୋଗାମ ଉଦ୍ଭିଦ କୁହାଯାଏ। ତାହେଲେ ଟେରିଡୋଫାଇଟା ଯେଉଁ ଉଦ୍ଭିଦ ଯେଉଁ ଶ୍ରେଣୀରେ ରହୁଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? କ୍ରିପ୍ଟୋଫାଇଟା ଉଦ୍ଭିଦ। ହେଲା, ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଫାନେରୋଗ୍ରାମ କୁହାଯାଏ। ସେମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକୁ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ଏହି ଆଧାରରେ ଫେନେରୋଗାମସକୁ ପୁଣି ନଗ୍ନଜୀବୀ ଏବଂ ଆବୃତ ଜୀବୀ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମର ଟେରିଡୋଫାଇଟା ର ଇଏରୁ ଆମର କ'ଣ ଫେନୋରୋଗାମସ୍ ଯେଉଁ ଇଏ ରହିଲା, ତାକୁ ଆମର ସେଇ ସପୁଷ୍ପକ ଉଦ୍ଭିଦ।
କୁ ଆମର କ'ଣ କୁହାଯାଉଛି? ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନଗ୍ନ ବୀଜି, ଆଉ ଗୋଟିଏ ହେଲା ଆବୃତ ବୀଜି। ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଦେଖିବା ଆମେ ନଗ୍ନ ଜୀବୀ ବା ଜିମ୍ନୋସ୍ପର୍ମ ହେଲା। ଏହା ଏକ ଗ୍ରୀକ ଶବ୍ଦ। ଏହାର ଅର୍ଥ ହେଲା କ'ଣ? ଜିମ୍ନ ବା ନଗ୍ନ ଓ ସ୍ପର୍ମା ବା ବୀଜ। ଏଟା ଗ୍ରୀକ ଆମର ଶବ୍ଦରୁ ବର୍ଣ୍ଣିତ ଏଇ ଜିମ୍ନୋସ୍ପର୍ମ ହେଲା। କ'ଣ କ'ଣ ଦୁଇଟା ୱାର୍ଡକୁ ନେଇ ଆମର ଗଠିତ ଜିମ୍ନୋସ୍ପର୍ମ, ଜିମ୍ନ ଆଉ ସ୍ପର୍ମା ହେଲା। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ, ଯୋଉଟା ନଗ୍ନ ଜୀବୀ ତା ଫଳ ଭିତରେ ତାର ବୀଜ ନ ରହି କୋଉଠି ରହିଥାଏ? ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋଣରେ ସଜ୍ଜିତ ହୋଇଥାଏ। ଗୋଟିଏ ଶଙ୍କୁ ବା କୋଣରେ ସଜ୍ଜିତ ହୋଇଥାଏ। ପରୀକ୍ଷାରେ ଆସିବ ହେଲା, କିମ୍ବା ଇମ୍ପୋର୍ଟାଣ୍ଟ ତମର ଅଛି ଏଟା ହେଲା। ବୟପ୍ରାପ୍ତ ହେଲେ କୋଣ ସଳକ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ଉଦାହରଣ ସ୍ୱରୂପ ଓଡ଼ଶମାରୀ ଓ ସାଇକସ୍, ପାଇନ୍ ଆଉ ଥୁଜା ଇତ୍ୟାଦି ହେଲା। ତାପରେ ଦେଖ, ଇଏ ଥିଲା ଆମର ନଗ୍ନଜୀବୀ ବା ଜିମ୍ନୋସ୍ପର୍ମର ଉଦାହରଣ କ'ଣ? ପାଇନ୍ ଆଉ ସାଇକାସ୍ ହେଲା। ଆବୃତ ବୀଜି ଦେଖିବା ବର୍ତ୍ତମାନ। ଆବୃତ ବୀଜି କୋଉଗୁଡ଼ା? ଗ୍ରୀକ ଶବ୍ଦର ଅର୍ଥ ହେଲା ଅଞ୍ଜିଓ ବା ଆବୃତ ହେଲା, ଆଉ ସ୍ପର୍ମା କହିଲେ ବୀଜ। ତାହେଲେ ଅଞ୍ଜିସ୍ପର୍ମ ଏଗୁଡ଼ାକୁ କ'ଣ କୁହାଯାଏ? ଅଞ୍ଜିସ୍ପର୍ମ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ଏହାକୁ ଫଳ କୁହାଯାଏ। ତାହେଲେ ସେ ଏଠି କ'ଣ ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇକି ରହିଥାଏ, ସେଇଟା ହେଲା ତାକୁ କ'ଣ କୁହାଯାଏ? ଫଳ ହେଲା। ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ତାହେଲେ ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ଅଙ୍କୁରୋଗମ ସମୟରେ କ'ଣ ବୀଜ ଗୁଡ଼ିକର ସାଧାରଣତଃ ସବୁଜ ଦେଖାଯାଆନ୍ତି। ଆଉ ଯେତେବେଳେ ସେମାନେ ମାନେ ଗଛ ସୃଷ୍ଟି ହୁଏ ମଞ୍ଜିରୁ, ସେତେବେଳେ ସେମାନେ କ'ଣ ସବୁଜ ଦେଖାଯାଆନ୍ତି। ବୀଜରେ ଥିବା ବୀଜପତ୍ର ସଂଖ୍ୟା ଅନୁଯାୟୀ ଆବୃତ ବୀଜୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଏକ ଜୀବୀ ପତ୍ର ଆଉ ଦି ବୀଜପତ୍ରୀ। ଏକ ବୀଜପତ୍ରୀ ଆଉ ଦି ବୀଜପତ୍ରୀ ପୁଣି ବିଭକ୍ତ କରାଗଲା କାହାକୁ? ଆବୃତ ବୀଜିକୁ ହେଲା। ତ ବର୍ତ୍ତମାନ ଦେଖିବା ଏକ ବୀଜପତ୍ରୀର ଉଦାହରଣ। ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ ଇତ୍ୟାଦିକୁ ଆମର କ'ଣ କୁହାଯାଉଛି? ଏକ ବୀଜପତ୍ରୀ ହେଲା ର ଉଦାହରଣ। ଆଉ ଦ୍ୱିବୀଜପତ୍ରୀର ଉଦାହରଣ ହେଲା ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ ଇତ୍ୟାଦି। ତାହେଲେ ଏଇଠି ଆମେ ତମକୁ ମୁଁ ଯଦି ଏବେ ଗୋଟେ କ୍ୱେଶ୍ଚନ୍, ବାଉଁଶ ମୁଁ କହିଲି, ବାଉଁଶ, ଆଖୁ, ମୁଗ ଆଉ ମୁଁ ଦେଉଛି ପିଆଜ, କୋଉଟା ଅଲଗା କହିଲ ଦେଖି? କୋଉଟା ଅଲଗା ହବ? ବାଉଁଶ, ଆଖୁ, ପିଆଜ ହେଲା ଏଟା କ'ଣ ଆମର ଏକ ବୀଜପତ୍ରୀ, ମୁଗଟା ହେଲା ଆମର ଦି ବୀଜପତ୍ରୀ, ତେଣୁ ମୁଗ। ଏଇଭଳିଆ କ୍ୱେଶ୍ଚନ୍ ବି ଆସିପାରେ ହେଲା। ତାପରେ ଆମେ ଦେଖିବା ଆମର ଜଣେ ଡାକ୍ତରଙ୍କ ବିଷୟରେ, ଯିଏକି ଉଦ୍ଭିଦ ଉପରେ ଆମର ବିଶ୍ଳେଷଣ ବହୁତ ସମୟ କରିଥାନ୍ତି। ତାଙ୍କ ନାଁ ହେଉଛି କ'ଣ? କ୍ୟାରୋଲେସ୍ ଲିନିୟସ୍। ସିଏ ହେଉଛନ୍ତି ଆମର ସ୍ୱିଡେନ ଦେଶର ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ଜଣେ ଡାକ୍ତର ହେଲା। ଉଦ୍ଭିଦମାନଙ୍କୁ ଅଧ୍ୟୟନ କରିବା ପାଇଁ ଆଗ୍ରହୀ ଥିଲେ। ଜଣେ ଧନୀ ସରକାରୀ କର୍ମକର୍ତ୍ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଥିଲାବେଳେ ସେ ତାଙ୍କରି ବଗିଚାରେ ଉଦ୍ଭିଦର ବିଭିନ୍ନତା ଉପରେ ଅଧ୍ୟୟନ କରିଥିଲେ। 14ଟି ଗବେଷଣା ପତ୍ର ହେଲା, 14ଟି ଗବେଷଣା ପତ୍ର ପ୍ରକାଶିତ କଲା ପରେ ସେ ସିଷ୍ଟେମା ନୁଚେରେ ନାମକ ପୁସ୍ତକ ଲେଖିଥିଲେ। ତାହେଲେ ସିଷ୍ଟେମା ନୁଚେରେ ପୁସ୍ତକ କିଏ ରଚନା କରିଥିଲେ ଆସିଲେ କ'ଣ ମନେ ରଖିବ। ତେଣୁ ସିଷ୍ଟେମା ନୁଚେରେ ପୁସ୍ତକ କ୍ୟାରୋଲସ୍ ଲିନିୟସ୍ ଲେଖିଥିଲେ। ହେଲା, ତ ତାପରେ ଆମେ ଦେଖିବା ପ୍ରାଣୀ ଜଗତ। ପ୍ରାଣୀ ଜଗତ ଆମେ ନେକ୍ସଟ କ୍ଲାସରେ ଦେଖିବା।